ଦେଖନ୍ତୁ, କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ପକ୍ଷରୁ ତାଙ୍କର ସଂକଳ୍ପ ପତ୍ର ଘୋଷଣା କରିଛନ୍ତି, ଯାହାକୁ ନେଇକି ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି କହିପାରିବା ସାରା ଦେଶରେ। ଏବଂ ବର୍ତ୍ତମାନ ସମୟରେ ଯେଉଁ ସଂକଳ୍ପ ପତ୍ରରେ ସରକାରଙ୍କ ଯେଉଁ ବିଭିନ୍ନ ଯୋଜନା ରହିଛି, ସେ ଯୋଜନା ଗୁଡ଼ିକୁ କିଭଳି ଆହୁରି ଲୋକାଭିମୁଖ କରାଯାଇପାରିବ ବା ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ, ସେଥିପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। ଏବଂ ବିଶେଷ କରି ମାଗଣା ରାସନ ଚାଉଳ କଥା କୁହନ୍ତୁ ବା ଆପଣଙ୍କର ଆୟୁଷ୍ମାନ ଯୋଜନା କଥା କୁହନ୍ତୁ ଏବଂ ବିଭିନ୍ନ ସରକାରୀ ଯୋଜନା ଯେଉଁ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର, ସେସବୁ ଯୋଜନାକୁ ଆହୁରି କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ ଏବଂ ଆହୁରି କିଭଳି ଭାବେ ବିସ୍ତାର କରାଯାଇପାରିବ, ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ କିଛି ସମୟ ତଳେ ଘୋଷଣା କରିଛନ୍ତି। ତେବେ ଏ ସମ୍ପର୍କରେ ଆମେ ସାଧାରଣ ଭୋଟରଙ୍କ ପ୍ରତିକ୍ରିୟା ନେବା ଯେ ଭୋଟରମାନେ ପ୍ରକୃତରେ ଏ ଘୋଷଣା ପତ୍ରରେ ବା ଏ ସଂକଳ୍ପ ପତ୍ରରେ କେତେ ସନ୍ତୋଷଜନକ ଉତ୍ତର ଦେଉଛନ୍ତି, କ'ଣ ତାଙ୍କର ପ୍ରତିକ୍ରିୟା ରହୁଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ କଟକ ନେତାଜୀ ବସ୍ ଟର୍ମିନାଲରେ କିଛି ଭୋଟର ଅଛନ୍ତି, ସାଧାରଣ ଭୋଟର ଅଛନ୍ତି, ସେମାନେ ପ୍ରକୃତରେ କ'ଣ କହୁଛନ୍ତି ଆଲୋଚନା କରିବା। ସାର୍, କିଛି ସମୟ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂକଳ୍ପ ପତ୍ର ଘୋଷଣା କରିଛନ୍ତି। ଆୟୁଷ୍ମାନ ଯୋଜନା କଥା କୁହନ୍ତୁ, ମାଗଣା ରାସନ ଚାଉଳ କଥା କୁହନ୍ତୁ, ଗ୍ୟାସ୍ରେ ଲୋକଙ୍କ ଘରେ ଗ୍ୟାସ୍ ପହଞ୍ଚାଇବା କଥା କୁହନ୍ତୁ ଏବଂ ଜନୌଷଧିକୁ ଆହୁରି କିଭଳି ଭାବେ ବିସ୍ତାର କରାଯାଇପାରିବ, ଏଇ ଘୋଷଣାପତ୍ରକୁ ଆପଣ କିଭଳି ଦେଖୁଛନ୍ତି?
ସବୁକିଛି ମୋଦି ସରକାରଙ୍କର ଅବଦାନ। ସେଇ ଯେଉଁ ଜିନିଷ କରିଛନ୍ତି ମୋଦି ସରକାର, ସେଇ ତାଙ୍କରି ଯୋଗୁଁ ବର୍ତ୍ତମାନ 80% ଲୋକ ଅଲ୍ ଇଣ୍ଡିଆ ଓଭର ଯେତିକି 80% ଲୋକ ତାଙ୍କ ସପୋର୍ଟରେ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ବିଜେପିର ମାହୋଲ ଚାଲିଛି। ଯେକୌଣସି ଗଭର୍ଣ୍ଣମେଣ୍ଟ ଆସିଲେ ବି ବର୍ତ୍ତମାନ ମୋଦି ଗଭର୍ଣ୍ଣମେଣ୍ଟ ଯାହା କରିଛନ୍ତି, ତାଙ୍କ କାର୍ଯ୍ୟକାରୀ କାର୍ଯ୍ୟକ୍ରମ ଯେଉଁଟା କରିଛନ୍ତି, ସେଇଟାକୁ ଲୋକମାନେ ଭୁଲି ପାରିବେନି। ବର୍ତ୍ତମାନ ନେକ୍ସଟ 5 ଇୟର୍ସ କ'ଣ ହେବ ସେ that is separate, ସେଇଟା ମୁଁ କହୁନି। କିନ୍ତୁ ବର୍ତ୍ତମାନର ଯେଉଁ ମାହୋଲ ଉଠିଛି, ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟର 80% ଲୋକ ତାଙ୍କ ସପୋର୍ଟରେ ଅଛନ୍ତି ମୋଦିଙ୍କର କାର୍ଯ୍ୟକାଳ ଇଏ ଦେଖି।
ମୋଦିଙ୍କ ଯେଉଁ ଯୋଜନା ସବୁ ରହିଛି, ସେ ଯୋଜନାରେ ଆପଣ କେତେ ସନ୍ତୋଷ?
ହଁ, ବହୁତ ସୁନ୍ଦର ଯୋଜନା, ସୁନ୍ଦର ଯୋଜନା, ସେଥିରେ ଆମେ ସନ୍ତୁଷ୍ଟ, ସମସ୍ତେ ସନ୍ତୁଷ୍ଟ। ହଁ, ଘରେ ବସି ଲୋକମାନେ ଭତ୍ତା ପାଇପାରୁଛନ୍ତି, ଘରେ ବସି ପଇସା ବି ଟ୍ରାଞ୍ଜାକ୍ସନ୍ କରିପାରୁଛନ୍ତି। କେବଳ ମୋଦି ଗଭର୍ଣ୍ଣମେଣ୍ଟଙ୍କର ଏଇ ଅବଦାନ, ଅନ୍ୟ କୌଣସି ସରକାର, ୟା ପୂର୍ବରୁ ଯେଉଁ ଗଭର୍ଣ୍ଣମେଣ୍ଟ ଥିଲେ ତାଙ୍କର ବି କିଛି ନଥିଲା ଏଗୁଡ଼ା, ଲୋକମାନେ କିଛି ଜାଣିପାରୁନଥିଲେ। ବର୍ତ୍ତମାନ ଘରେ ବସିକି ସବୁ କିଛି ଜାଣିପାରୁଛନ୍ତି। ଏସବୁ ତାଙ୍କର ମୋଦି ସରକାର।
ମୋଦି ଗୋଟେ ଗ୍ୟାରେଣ୍ଟି ମଧ୍ୟ ଦେଉଛନ୍ତି ସାରା ଭାରତବର୍ଷକୁ ଯେ ମୋଦି ଆସିଲେ ସବୁକିଛି ପରିବର୍ତ୍ତନ ହେବ, ଲୋକଙ୍କର ଆପଣଙ୍କର ସୁରକ୍ଷା କଥା କୁହନ୍ତୁ, ତାଙ୍କର ସଶକ୍ତିକରଣ, ମହିଳା ସଶକ୍ତିକରଣ କଥା କୁହନ୍ତୁ, ସବୁ ବର୍ଗରେ ଲୋକଙ୍କୁ ସନ୍ତୋଷ କରିବା ପାଇଁ, ସନ୍ତୁଷ୍ଟ କରିବା ପାଇଁ ମୋଦି ବଡ଼ ଗ୍ୟାରେଣ୍ଟି ମଧ୍ୟ ଦେଉଛନ୍ତି। ସେ ଗ୍ୟାରେଣ୍ଟିକୁ ଆପଣ କେମିତି?
ହଁ, ସେଇଟା ବି ଆମେ ଭଲ ଚକ୍ଷୁରେ ଦେଖୁଛୁ। ସେ ଯାହା କହୁଛନ୍ତି ସେଇଟା ବି ସେ କରୁଛନ୍ତି, ଯାହା ସେ ପ୍ରତିଜ୍ଞାବଦ୍ଧ ହେଉଛନ୍ତି ସେଇଟା ବି କାମରେ ଦେଖାଉଛନ୍ତି, କାମରେ ସେ ସବୁ ଦେଖାଇ ପାରୁଛନ୍ତି, ଲୋକମାନଙ୍କ ପାଖରେ କାମଟା ପହଞ୍ଚ କରିପାରୁଛନ୍ତି। ଆଜି ପ୍ରଧାନମନ୍ତ୍ରୀ ଘର ହେଉ, ରାସ୍ତା ସଡ଼କ ଯୋଜନା ହେଉ, ଘରେ ବସି ଫଟୋ ନେଇ ଡାଇରେକ୍ଟ ତାଙ୍କ ଆକାଉଣ୍ଟକୁ ବି ପଇସାଟା ଆସୁଛି, ସେମାନେ ବି ବେନିଫିଟ୍ ପାଉଛନ୍ତି।
ସାର୍, ଆପଣ କ'ଣ କହିବେ? ମୋଦି ସରକାର ସଂକଳ୍ପ ପତ୍ର ଘୋଷଣା କରିଛନ୍ତି, ଆଉ ଅଳ୍ପ କିଛି ଦିନ ରହିଲା ନିର୍ବାଚନକୁ, ନିର୍ବାଚନ ମାହୋଲ ଚାରିଆଡ଼େ ସୃଷ୍ଟି ହେଇଗଲାଣି, କ'ଣ ଦେଖୁଛନ୍ତି? ଏଇ ବର୍ଷ କିଛି ପରିବର୍ତ୍ତନ ହେବ ବୋଲି ଆପଣ ଭାବୁଛନ୍ତି ନା କ'ଣ ଭାବୁଛନ୍ତି? ଆପଣ କାହାକୁ ପ୍ରାର୍ଥୀ ନା ଦଳକୁ ଦେଖି ଆପଣ ଭୋଟ ଦେବେ?
ନାଇଁ, ଏଇ ବର୍ଷ ଯାହା ଆମର ରାଜ୍ୟରେ ଯେଉଁ 25 ବର୍ଷ ନବୀନ ପଟ୍ଟନାୟକ ସରକାର ଅଛି, ମୋଦିର ଯେଉଁ ସଂକଳ୍ପ ଯାତ୍ରା ଯେଉଁଟାକି ଓଡ଼ିଶାରେ କିଛି ପାଳନ ହେଉନି। ଆୟୁଷ୍ମାନ ଭାରତ 20% ହେଉଛି, ଯେଉଁଟାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯାଉଛି, ଯାହା ଯେଉଁ ଚାଉଳ ଦେଉଛି ନବୀନ ପଟ୍ଟନାୟକ ନାଁ ହେଉଛି, ଏସବୁ ବିଭିନ୍ନ ମୋଦିର ଯାହା ହେଉଛି ସବୁ ଓଡ଼ିଶାରେ ୟୁଟିଲାଇଜ୍ କିଛି ହେଉନି। କିନ୍ତୁ ଲୋକ ଏଥର ମାହୋଲ ଚିନ୍ତା କରିଛନ୍ତି କିଛି ପରିବର୍ତ୍ତନ ହେବ, କିଛି ନା ମାନେ ଯାହାହେଲେ କିଛି ପରିବର୍ତ୍ତନ ହେବ ଯେ ବିଜେପି ଗଭର୍ଣ୍ଣମେଣ୍ଟ ଆସିବ ଏଥର ଓଡ଼ିଶାରେ 70% ଆଶା ଅଛି ଲୋକଙ୍କର ଆସିବ। ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ପାଖରେ ପହଞ୍ଚୁନି। ଯେଉଁ ସଡ଼କର ଯୋଜନା ରାସ୍ତା ସେଠି ମୁଖ୍ୟମନ୍ତ୍ରୀ ପ୍ରଧାନ ରୋଡ଼ ରାସ୍ତା, କିନ୍ତୁ ପ୍ରଧାନମନ୍ତ୍ରୀ ଦେଉଛି ଇନ୍ଦିରା ଆବାସ, ଦେଖିଲା ବେଳକୁ ଇନ୍ଦିରା ଆବାସ ଲୋକ ପାଉନାହାନ୍ତି, ତାକୁ ବାଟମଣା ହେଉଛି, ବିଧାୟକ ମନ୍ତ୍ରୀ ଏମାନେ ସବୁ ଖାଉଛନ୍ତି। ଲୋକ ସବୁ ଜାଣିଗଲେଣି ଏଥର 25 ବର୍ଷ ଶାସନ ଗୋଟା କିଛି ପରିବର୍ତ୍ତନ ହେବ, ଯେଉଁଟାକି ମୋଦି ଗ୍ୟାରେଣ୍ଟି, ଯେଉଁ ମୋଦି ଗ୍ୟାରେଣ୍ଟିଟା ଏ ବର୍ଷ ଓଡ଼ିଶାରେ ରାଜ୍ୟରେ ଠିକ୍ ଭାବରେ ଉପକୃତ ହେବେ ଲୋକେ।
ଆଉ କିଛି ଯୁବ ଭୋଟର ଅଛନ୍ତି, ଆଲୋଚନା କରିବା। ମୋଦି ଗୋଟେ ବଡ଼ ଗ୍ୟାରେଣ୍ଟି ଦେଉଛନ୍ତି ଏବଂ ଯେଉଁ ସରକାରୀ ଯୋଜନା ଗୁଡ଼ିକ ଅଛନ୍ତି ସେ ସବୁକୁ ଆଉ କିଭଳି ଭାବେ ଯୁବବର୍ଗ କୁହନ୍ତୁ, ବୟସ୍କ ଲୋକ କୁହନ୍ତୁ, ସମସ୍ତଙ୍କ ପାଖରେ କିଭଳି ପହଞ୍ଚା ଯାଇପାରିବ, ସେଥିପାଇଁ ମୋଦି ଗୋଟେ ଗ୍ୟାରେଣ୍ଟି ଦେଉଛନ୍ତି। ଏବଂ ଯୁବକମାନଙ୍କ ପାଇଁ ନିଯୁକ୍ତି ଗୋଟେ ବଡ଼ ପ୍ରସଙ୍ଗ ମଧ୍ୟ ରହିଛି, ତା ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ଆପଣ ଜଣେ ଯୁବ ଭୋଟର ହିସାବରେ କ'ଣ କହିବେ, ମୋଦିଙ୍କର ଏହି ସଂକଳ୍ପ ପତ୍ର ଏବଂ ଯେଉଁ ସରକାରୀ ଯୋଜନା ଅଛି, ଯୁବବର୍ଗଙ୍କ ପାଇଁ ଯେଉଁ ଯୋଜନା ଅଛି, ତାକୁ କିଭଳି ଆପଣ ଦେଖୁଛନ୍ତି?
ଆକ୍ଚୁଆଲି ମୋଦି ଯାହା ବି ଡିସିସନ୍ ନେଇଛନ୍ତି, ସେଗୁଡ଼ିକ ଯୁବପିଢ଼ି ପାଇଁ ବହୁତ ଉପଯୋଗୀ। ଆଣ୍ଡ ମୁଁ କହିବାକୁ ଚାହୁଁଛି, like we have more opportunity to study here. ଆମେ ପାଠ ପଢ଼ିବାକୁ ଭୁବନେଶ୍ୱର ଆସୁ, ବହୁତ କିଛି ସ୍କୁଲ, କଲେଜ ଆଣ୍ଡ ବହୁତ କିଛି ମାନେ ଏଜୁକେସନ୍ ସଂସ୍ଥା ଅଛି, କିନ୍ତୁ ସେ ପରିମାଣରେ ବର୍ତ୍ତମାନ ମୋ କଥା ମୁଁ କହୁଛି, ମୁଁ ଯାଉଛି ତାମିଲନାଡ଼ୁ, ମୁଁ ଗୋଟେ educated, but I don't have any work here. So ମୁଁ ଚେନ୍ନାଇରେ।
Tamil Nadu କ'ଣ ପାଇଁ ଯାଉଛନ୍ତି? ଆପଣଙ୍କୁ ନିଯୁକ୍ତି ମିଳୁନି, କିଛି କାମ କିଛି ମିଳୁନି?
ନା, ଆକ୍ଚୁଆଲି 25 ବର୍ଷର ଶାସନ, ମୋ ହିସାବରେ କହିବାକୁ ଗଲେ, ଏଜୁକେଟେଡ଼ ହିସାବରେ କହିବାକୁ ଗଲେ, ଓଡ଼ିଶା କୌଣସି ବି ଡେଭଲପମେଣ୍ଟ ହେଇନି। ମୁଁ ସେ କଟକ ଦେଖୁଛି, ଭୁବନେଶ୍ୱର ଦେଖୁଛି, କେବଳ ପିଲା ପଇସା ଖର୍ଚ୍ଚ କରନ୍ତି, ପାଠ ପଢ଼ନ୍ତି, ବାହାରକୁ ଯାଆନ୍ତି, କାମ କରନ୍ତି। ଟଙ୍କିକିଆ ଚାଉଳ ଛଡ଼ା ଆଉ କୌଣସି ଯୋଜନା ନାହିଁ। ମୁଁ ବି ଚାହେଁ, ନବୀନ ସରକାରକୁ ମୁଁ ଦାୟୀ କରୁନି, କିନ୍ତୁ
ଯୁବକମାନଙ୍କ ପାଇଁ ନିଯୁକ୍ତି ସୃଷ୍ଟି ହେବା ଦରକାର।
ତାଙ୍କର କାର୍ଯ୍ୟକଳାପ, ଯେଉଁ ସରକାରର ଯେଉଁ କାର୍ଯ୍ୟକଳାପ ରହିଛି, ସେଇଟାକୁ ମୁଁ ବହୁତ ଭାବେ ଘୃଣା କରେ। ପ୍ରଥମତଃ ନିଯୁକ୍ତି ନାହିଁ, ଦ୍ୱିତୀୟତଃ କୌଣସି ପ୍ରକାର ଗାଁରେ ଆପଣ ଯିବେ, ବର୍ତ୍ତମାନ ଯେଉଁ ସୁବିଧା କରିଦେଇଛନ୍ତି ଟଙ୍କିକିଆ ଚାଉଳ, ଆପଣ ଗାଁରେ ମଜୁରୀଟିଏ ବି ଖୋଜିଲେ ପାଇବେନି। ଜମିବାଡ଼ି ସବୁ ସଫା, ଜଳ ଯୋଜନା ନାହିଁ। ଯେଉଁ ଆମ ଗାଁ ହେଉଛି ବଡ଼ମ୍ବା ନରସିଂହପୁର, ମୁଁ ବଡ଼ମ୍ବା।
ହାତକୁ କାମ ଆଉ ନିଯୁକ୍ତି ବେଶୀ ଦରକାର ଯୁବବର୍ଗଙ୍କୁ।
ବହୁତ ଦରକାର, ଚାଷୀମାନଙ୍କ ପାଇଁ ବି ଦରକାର, ମାନେ ସମସ୍ତଙ୍କ ପାଇଁ ବି ଦରକାର। ଖାଲି ଯୁବକ ନୁହେଁ, ଚାଷୀମାନେ ବି ଉପକୃତ ହେବାର ଅଛି। ବହୁତ ଚିନି କଳ, ସୂତା କଳ, ନୂଆପାଟଣା ସୂତା କଳ ସବୁ ବନ୍ଦ ଅଛି, ସେଗୁଡ଼ିକ ଚଲେଇବା ଦରକାର।
ଶୁଣୁଥିଲେ ସାଧାରଣ ଯୁବକଙ୍କ ପ୍ରତିକ୍ରିୟା ଏବଂ ସମସ୍ତ ଯେଉଁ ଭୋଟରମାନେ ଅଛନ୍ତି ସେମାନେ ମଧ୍ୟ ପ୍ରତିକ୍ରିୟା କହୁଛନ୍ତି ଯେ ମୋଦି ସରକାର ଯେଉଁ ଯୋଜନା ଆଣିଛନ୍ତି ତାକୁ ପ୍ରଶଂସା କରୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଯେଉଁ ଯୋଜନା କାର୍ଯ୍ୟକାରୀ ହେଉଛି ତାକୁ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବ ଏବଂ ସାଧାରଣ ଯୁବବର୍ଗ କିଭଳି ଭାବେ ଉପକୃତ ହେବେ, ସେଥିପାଇଁ ମଧ୍ୟ ମୋଦି ସରକାର ଆଉ ଟିକେ ଗୁରୁତ୍ୱାରୋପ କରିବା ପାଇଁ ଯୁବବର୍ଗ କୁହନ୍ତୁ ବା ବୟସ୍କ ଭୋଟରମାନେ ମଧ୍ୟ ସେମାନେ ଦାବି କରୁଛନ୍ତି। ଏବଂ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ସରକାରୀ ଯୋଜନା ଗୁଡ଼ିକରେ କିଭଳି ସାଧାରଣ ଲୋକ ଉପକୃତ ହେବେ ସେଥିପାଇଁ ମଧ୍ୟ ଯୁବବର୍ଗ ଅଧିକ ଗୁରୁତ୍ୱ ଦେଉଛନ୍ତି। ଆଉ ଅଳ୍ପ ଦିନ ନିର୍ବାଚନ ରହିଲା, କ'ଣ ଭାବୁଛନ୍ତି ଏଥର କିଛି ଓଡ଼ିଶାରେ ପରିବର୍ତ୍ତନ ହେବ ବା ଦେଶରେ କିଛି ପରିବର୍ତ୍ତନ ହେବ? କେଉଁ ଭଳିଆ ସରକାର ଆପଣମାନେ ଚାହୁଁଛନ୍ତି?
ଆମର ଲୋକମାନେ ଚାହିଁଲେ ସରକାର ଚେଞ୍ଜ ହେଇପାରିବ, ପରିବର୍ତ୍ତନ ହେଇପାରିବ, ସବୁକିଛି ହେଇପାରିବ। ଆଉ ଲୋକମାନେ ନ ଚାହିଁଲେ କ'ଣ ହେଇପାରିବ?
ଆପଣମାନେ କ'ଣ ଚାହୁଁଛନ୍ତି? ପରିବର୍ତ୍ତନ ଚାହୁଁଛନ୍ତି?
ଚାହୁଁଛନ୍ତି, ପରିବର୍ତ୍ତନ ଚାହୁଁଛି ଆଜ୍ଞା।
ଆପଣ କ'ଣ ଚାହୁଁଛନ୍ତି ଭାଇ? ଏଇ ବର୍ଷ ନିର୍ବାଚନୀ ମାହୋଲ କେମିତି ଦେଖୁଛନ୍ତି? କିଛି ପରିବର୍ତ୍ତନ ହେବ ବୋଲି ଆଶା ରଖୁଛନ୍ତି?
କିଛି ଦରକାର ନାହିଁ ପରିବର୍ତ୍ତନ। ଯାହା ସରକାର ଚଲେଇଛି ଠିକ୍ ଚଲେଇଛି, ଏ ଦରକାର ନାହିଁ ପରିବର୍ତ୍ତନ। ନବୀନ ସରକାର ଚଲେଇଛି, ଠିକ୍ ଚଲେଇଛି। ଆଉ ଗୋଟେ ପରିବର୍ତ୍ତନ ହେଲେ ଅଧିକା କିଛି ଦେବନି ନା, ପରିବର୍ତ୍ତନ ହେଲେ କିଛି ଅଧିକା କିଛି ଆସିବ ବି ନାହିଁ। ନା ନା, ସରକାର ଠିକ୍ ଅଛି।
ନିହାତି ଭାବେ ଶୁଣୁଥିଲେ ବର୍ତ୍ତମାନ ସାଧାରଣ ଲୋକଙ୍କ ପ୍ରତିକ୍ରିୟା, ଯୁବବର୍ଗଙ୍କ ପାଇଁ ନିଯୁକ୍ତି କୁହନ୍ତୁ ବା ସାଧାରଣ ଲୋକଙ୍କ ପାଇଁ ରୋଜଗାର କୁହନ୍ତୁ, ସେ ସମ୍ପର୍କରେ ବର୍ତ୍ତମାନ ସମୟରେ ସାଧାରଣ ଭୋଟରମାନେ ପ୍ରତିକ୍ରିୟା ରଖୁଥିଲେ। ଲିପି,
ନିହାତି ରୂପେ ଶକ୍ତି, ଆମେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ସାଧାରଣ ଜନତାଙ୍କର ଦେଖିବାକୁ ପାଉଛୁ ଯେ କେହି କେହି ପରିବର୍ତ୍ତନ ଚାହୁଁଛନ୍ତି ତ ଆଉ କେହି କେହି ଯେଉଁ ସରକାର ରହିଛନ୍ତି ସେଇ ସରକାରକୁ ହିଁ ଆଗାମୀ ଦିନରେ ଦେଖିବା ପାଇଁ ଚାହୁଁଛନ୍ତି। ଭିନ୍ନ ପ୍ରତିକ୍ରିୟା ଭିତରେ ଆମେ ଚେଷ୍ଟା କରିବୁ ଯେ ପ୍ରକୃତରେ ଏ ଯେଉଁ ରାଜନୈତିକ ଦଳମାନେ ନିର୍ବାଚନ ପାଖେଇ ଆସୁଛି, ଯେଉଁ ଇସ୍ତାହାର ଆଣୁଛନ୍ତି, କାହାର ଇସ୍ତାହାର ଲୋକଙ୍କୁ ବେଶୀ ବା ଭୋଟରକୁ ବେଶୀ ଆକୃଷ୍ଟ କରିପାରୁଛି।